ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ। ଏକ ଦଶନ୍ଧି ପରେ ସମ୍ବଲପୁର ମହାନଗର ଅଞ୍ଚଳରେ ପୁଣି ଜଣ୍ଡିସ୍ ଫେରିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 59 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 49। ଗୁପଚୁପ୍, ଦହିବରା ଓ ଚୁସ୍କି ଖାଇବା ଯୋଗୁଁ ସଂକ୍ରମଣ ସମସ୍ୟା ସୃଷ୍ଟି ହୋଇଛି ବୋଲି ପ୍ରାଥମିକ ଭାବେ ଚିହ୍ନଟ ହୋଇଛି। ପିଏଚ୍ଡି ପାଣିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସଂଗ୍ରହ ହୋଇଥିବା ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମିତ ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେ କାର୍ଯ୍ୟ ଚାଲିଛି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା ବେଳେ ସମସ୍ତଙ୍କୁ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସଂକ୍ରମିତଙ୍କଠାରେ ଜଣ୍ଡିସ୍ ଆଂଶିକ ପ୍ରଭାବ ରହିଛି। ସହରର କୁମ୍ଭାରପଡ଼ା, ସାଲିଆ ବଗିଚା, ପେନ୍ସନପଡ଼ା ଓ ଧୋବାପଡ଼ା ଅଞ୍ଚଳରୁ ମୋଟ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ ଶିଶୁଙ୍କ ସଂଖ୍ୟା ଅଧିକ ରହିଛି। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 49 ଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 59 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି କେମିତି ଏବଂ ଏତେ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେବା ପଛରେ, ଏଭଳି ସଂକ୍ରମଣ ବ୍ୟାପିବା ପଛରେ କ'ଣ କାରଣ ରହୁଛି ଶ୍ରବଣ?
ଦେଖନ୍ତୁ, ସଂକ୍ରମଣ ବ୍ୟାପିବାରେ କ'ଣ କାରଣ ରହିଛି ତାହା ତ ବର୍ତ୍ତମାନ ତଦନ୍ତ ପରିସରରେ ରହିଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ପିଏଚଡି ବିଭାଗକୁ ଯେଉଁ ପାଣିର ନମୁନା ସଂଗ୍ରହ ପାଇଁ କୁହାଯାଇଛି ଏବଂ କିଛି ପାଣିର ନମୁନାରେ ଜଣ୍ଡିସର ଯେଉଁ ଜୀବାଣୁ ବାହାରିଛନ୍ତି, ଖାସ କରି ଯେଉଁ ସହରରେ ଯେଉଁ ବିକ୍ରି ହେଉଛି ଗୁପଚୁପ, ଦହିବରା ଏବଂ ଚୁସ୍କି ଭଳି ଯେଉଁ ଜିନିଷ ଯେଉଁ ବିକ୍ରି ହେଉଛି ସେଇଠୁ ହିଁ ବାହାରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ 15 ବର୍ଷରୁ ତଳକୁ ଅଛନ୍ତି, ମାନେ ସବୁ ଶିଶୁମାନେ ହିଁ ଆକ୍ରାନ୍ତ ହୋଇଛନ୍ତି। ତେଣୁକରି ବର୍ତ୍ତମାନ ଶିଶୁମାନେ ଯେହେତୁ ଆକ୍ରାନ୍ତ ହୋଇଛନ୍ତି, ସେମାନେ ବାହାରୁ ଖାଇଛନ୍ତି ଏବଂ ସେଥିପାଇଁ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, 3 ଦିନ ମଧ୍ୟରେ 6000 ଲୋକଙ୍କର ଟେଷ୍ଟ କରାଗଲାଣି। ବର୍ତ୍ତମାନ ଟେଷ୍ଟ ରିପୋର୍ଟ ଆସିନାହିଁ। ଯେଉଁ ରିପୋର୍ଟ ବି ଆସି ତାହା ବର୍ତ୍ତମାନ ନେଗେଟିଭ ଆସିଲାଣି। ଏବଂ ବର୍ତ୍ତମାନ ଯେଉଁ ଧୀରେ ଧୀରେ ଯେଉଁ 49 ଜଣ, ଯେଉଁ 2 ଦିନ ଭିତରେ 49 ଜଣଙ୍କର ବାହାରିଥିଲା, କାଲି ଗୋଟେ ଦିନରେ 10 ଜଣଙ୍କର ବାହାରିଛି। ମାନେ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଜଣ୍ଡିସ ଯେଉଁମାନେ ବି ଆକ୍ରାନ୍ତ ହେଉଛନ୍ତି ସମସ୍ତେ ଛୋଟ ଛୋଟ ଶିଶୁ ରହୁଛନ୍ତି, 15 ବର୍ଷ ତଳକୁ ରହିଛନ୍ତି। କାଁ ଭାଁ ଗୋଟେ ଦୁଇଟା ବଡ଼ ଲୋକ ରହିଛନ୍ତି, କିନ୍ତୁ ପ୍ରାୟ ଛୋଟ ଶିଶୁ ମାନେ ହିଁ ରହିଛନ୍ତି, 15 ବର୍ଷ ତଳକୁ ରହିଛନ୍ତି। ସେମାନେ ହୁଏତ ବାହାରୁ ଖାଇଥିବେ କିମ୍ବା କେଉଁଠି ଯେଉଁ ପାଣି ପିଇଛନ୍ତି, ଯେଉଁଟାକି ସଂକ୍ରମିତ ପାଣି ପିଇଥିବେ, ସେଥିପାଇଁ ଏ ଜଣ୍ଡିସ୍ ହେଇଥିବ ବୋଲି ଆଜି ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ତଥାପି ସ୍ୱାସ୍ଥ୍ୟ ବିଭାଗ ଏବଂ ମହାନଗର ନିଗମ, ଜନସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଘର ଘର ବୁଲି ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛନ୍ତି। ଯେଉଁଠୁ ଡାଉଟ୍ ଲାଗୁଛି ସେଠାରୁ ପାଣି ଟେଷ୍ଟ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଆଜିଠାରୁ କାମ ଆରମ୍ଭ ହୋଇଗଲା ପିଏଚଡି ବିଭାଗର ଯେଉଁ ନୂତନ ପାଇପଲାଇନ୍ ଯେଉଁ ପକାଇବା କଥା, ଯେଉଁଟାକି 2014 ମସିହାରୁ ପକାଇବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇନଥିଲା। କିନ୍ତୁ ଏଇ ଜଣ୍ଡିସ୍ ପରେ ପାଇପଲାଇନ୍ କାର୍ଯ୍ୟ ଆରମ୍ଭ ହେବ ବୋଲିକି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ବର୍ତ୍ତମାନ ପାଇପଲାଇନ୍ କାମ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ନୂଆ ପାଇପଲାଇନ୍ ପଡ଼ିବ। ସେଇ ଯେଉଁ ଅଞ୍ଚଳକୁ କୁମ୍ଭାରପଡ଼ା ହଉ, ପେନସନପଡ଼ା ହଉ, ସାଲିଆ ବଗିଚା ହଉ ବା ଧୋବାପଡ଼ା ହଉ, ଏଇ ଚାରିଟି ପଡ଼ାରୁ ସଂକ୍ରମିତ ବାହାରିଛନ୍ତି। ତେଣୁକରି ଏଇ ଚାରିଟି ପଡ଼ାର ପାଇପଲାଇନ୍ ସମ୍ପୂର୍ଣ୍ଣ ରୂପେ ବଦଳାଯିବ ଏବଂ ଯେଉଁ ଲୋକମାନେ କନେକ୍ସନ୍ ନେବେ ସେମାନେ ଆଉ ଚୋରାରେ ପାଇପଲାଇନ୍ରୁ କନେକ୍ସନ୍ ନେଇପାରିବେ ନାହିଁ, ଯାହାଫଳରେ କି ସଂକ୍ରମଣ କମିବ, ପାଇପ୍ ଲିକେଜ୍ କମିବ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ପ୍ରତ୍ୟେକ ଘରକୁ ଯେଉଁ କନେକ୍ସନ୍ ଦେବ, ସମସ୍ତେ ଯେଉଁ ରେଜିଷ୍ଟ୍ରେସନ କରିବେ, ତାପରେ ଯାଇକି ସେମାନେ କନେକ୍ସନ୍ ନେଇପାରିବେ ବୋଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଶ୍ରବଣ, ଯେ ବିଭିନ୍ନ ସ୍ଥାନରେ ପାଣି ନମୁନା ସଂଗ୍ରହ କରାଯାଉଛି, ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ପାଇପଲାଇନ୍ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଇ ଯେଉଁ ଚାରିଟି ପଡ଼ା କଥା କୁହାଯାଉଛି, କୁମ୍ଭାରପଡ଼ା, ସାଲିଆ ବଗିଚା, ପେନସନପଡ଼ା, ଧୋବାପଡ଼ା, ସବୁ ସଂକ୍ରମିତ ଏହି ଚାରିଟି ପଡ଼ାରୁ ହିଁ ଚିହ୍ନଟ ହୋଇଛନ୍ତି। ତ ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି? ଯାହା କୁହାଯାଉଛି ଯେ ଆଂଶିକ ପ୍ରଭାବ ରହୁଛି ଜଣ୍ଡିସର ଏବଂ କେହି ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା ଭର୍ତ୍ତି ହୋଇନାହାନ୍ତି। ଶ୍ରବଣ?
ହଁ, ଦେଖନ୍ତୁ, ଯେଉଁ ଛୋଟ ଶିଶୁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଘରେ ରହି ଚିକିତ୍ସା କରାଯାଉଛି, କେହି ବି ଡାକ୍ତରଖାନାରେ ଭର୍ତ୍ତି ହେଇନାହାନ୍ତି। ତେଣୁକରି ଡାକ୍ତରମାନେ ବି ଆଶ୍ୱସ୍ତ ରହିଛନ୍ତି। ଡାକ୍ତରୀ ଟିମ୍ ପୁରା ଏଇ ଯେଉଁ ଚାରିଟି ପଡ଼ାକୁ ପୁରା ନଜର ରଖିଛନ୍ତି, ଜିଲ୍ଲା ପ୍ରଶାସନ ନଜର ରଖିଛନ୍ତି, କେହି ଡାକ୍ତରଖାନାକୁ ଯେମିତି ନ ଯିବେ, ଆଉ ଯେମିତି କାହାକୁ ସଂକ୍ରମିତ ନ ହେବ। ତେଣୁକରି ସେମାନେ ସଚେତନତା କରୁଛନ୍ତି ଏବଂ ସମସ୍ତଙ୍କୁ କୁହାଯାଇଛି ପାଣି ଫୁଟେଇକିରି ପିଇବ, ବାହାରୁ କୌଣସି ଜିନିଷ ଖାଇବ ନାହିଁ, ତେଲ ଛଣା ଜିନିଷ ହଉ ବା କୌଣସି ଦହିବରା, ଆଳୁଦମ ବା ଗୁପଚୁପ୍ ହଉ, କୌଣସି ଜିନିଷ ବାହାରୁ ଖାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି ସେ ଅଞ୍ଚଳବାସୀଙ୍କୁ। ଯଦି କେହି ନ ଖାଉଛନ୍ତି ଏବଂ ସ୍ଥିତି ଯଦି ଠିକ୍ ରହୁଛି, ତାହେଲେ ଏଥିରୁ ସ୍ପଷ୍ଟ ହେଇଯିବ ଯେ ବାହାରେ ଯେଉଁ ବିକ୍ରି ହେଉଛି ଯେଉଁ ଜିନିଷ ଗୁଡ଼ିକ ତାହା ଠିକ୍ ନାହିଁ। ତେଣୁ ତାକୁ ମଧ୍ୟ ଚେକ୍ କରିବା ପାଇଁ ମହାନଗର ନିଗମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ବିଭିନ୍ନ ଯେଉଁ ଦୋକାନ ଗୁଡ଼ିକୁ ଯାଇ ମଧ୍ୟ ସେମାନେ ସାମ୍ପୁଲ କଲେକ୍ସନ କରୁଛନ୍ତି। ସେ ଗୁପଚୁପ୍ ଦୋକାନ ହଉ, ଦହିବରା ଆଳୁଦମ ଦୋକାନ ହଉ କିମ୍ବା ଚୁସ୍କି ଦୋକାନ ହଉ, ସବୁଠୁ ସାମ୍ପୁଲ କଲେକ୍ସନ କରାଯାଉଛି, ତାହା ପଠାଯିବ ଏବଂ ତାହା ଯଦି ସେଇଠୁ ଜଣାପଡ଼ିବ ଯଦି ଆକ୍ରାନ୍ତ ସେ ତାଙ୍କର ଖାଦ୍ୟରୁ ଆକ୍ରାନ୍ତ ଛୁଆମାନେ ହେଇଛନ୍ତି ନା ନାହିଁ, ନା ପିଇବା ପାଣି, କାରଣ ଜନସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଯେଉଁ ନୂଆ ପାଇପଲାଇନ୍ ପକାଇବା ଆରମ୍ଭ କରିଛି, ପୁରୁଣା ପାଇପଲାଇନ୍କୁ ବନ୍ଦ କରିଦେଇଛି। ତେଣୁକରି ହୁଏତ ସେଥିପାଇଁ ବର୍ତ୍ତମାନ ସ୍ଥିତି ଏତେ ଗମ୍ଭୀର ନାହିଁ। ବର୍ତ୍ତମାନ ଆଶ୍ୱସ୍ତକର ଜିନିଷ ରହିଛି ଯେ ଆଉ କେହି ମେଡ଼ିକାଲକୁ ଭର୍ତ୍ତି ହେଇନାହାନ୍ତି ବା କାହାରି ଘରୁ ବାହାରି ନାହାନ୍ତି। 59 ଜଣ ସର୍ବମୋଟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। ଏବଂ ଯେଉଁ ଟେଷ୍ଟ, ଯେଉଁ 6000 ଲୋକଙ୍କର ଟେଷ୍ଟ କରାଗଲାଣି, ଯଦି ସେଥିରୁ କେହି ବାହାରୁଛନ୍ତି କି ନା କି ବାହାରୁନାହାନ୍ତି ତାହା ଦେଖିବାର ବାକି ରହିଲା। ଏପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ଆସିନାହିଁ। ଏବଂ ସେଇ ଯେଉଁ 6000 ଲୋକଙ୍କର ଟେଷ୍ଟ କରାଯାଇଥିଲା, ସେଥିମଧ୍ୟରୁ ଏଇ 59 ଜଣ ରହିଛନ୍ତି। 59 ଜଣରୁ ପ୍ରାୟ ପାଖାପାଖି 50 ଜଣ ଶିଶୁ ହିଁ ରହିଛନ୍ତି, ଯାହାଙ୍କର ବୟସ 15 ବର୍ଷ ତଳକୁ ରହିଛି। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି କୌଣସି ବଡ଼ ଲୋକଙ୍କୁ ହେଇନି, ବୟସ୍କ ଲୋକଙ୍କୁ ହେଇନି, ଏବଂ ଯଦି ତାଙ୍କୁ ହେଇନି ତ ଛୋଟ ଛୁଆମାନଙ୍କୁ କାହିଁକି ହେଇଛି, ଏସବୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ
ନିହାତି ଯେମିତି ଆପଣ କହିଲେ, ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି ସ୍ଥିତି ଉପରେ ଏବଂ ସଂକ୍ରମିତ ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେ ମଧ୍ୟ କରାଯାଉଛି ଏବଂ କାରଣ ମଧ୍ୟ ଖୋଜା ଚାଲିଛି କାହିଁକି ଏଭଳି ଭାବରେ ସଂକ୍ରମଣ ବ୍ୟାପିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।